ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ। ବୈଠକରେ ସାମିଲ ହୋଇଥିଲେ ସବୁ ବିଭାଗର ସଚିବ। 10ଟି ଦିଗ ଉପରେ ଫୋକସ୍ କରିବାକୁ ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି। ସବୁ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରହିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର। ସେବା ପ୍ରଦାନରେ ବିଳମ୍ବତା ନେଇ ମଧ୍ୟ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି। ଅକ୍ଟୋବରରୁ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ ପ୍ରତିମାସ 7ରେ ଜିଲ୍ଲାପାଳ ସମୀକ୍ଷା କରିବେ। ରାଜଧାନୀରେ ସାହସୀ ମହିଳା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ କାବୁ କଲେ। ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଲେ ମହିଳା। ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଉଥିଲା। ମହିଳାଙ୍କୁ ଗାଳିଗୁଲଜ କରି ପଳାଉଥିଲେ। 120 ବାଟାଲିୟନ ଛକ ନିକଟରେ ଡ୍ରାଇଭରକୁ ଧରିଥିଲେ ମହିଳା। ପୋଲିସ ପହଞ୍ଚି ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି। କର୍ତ୍ତବ୍ୟରତ ମହିଳା ଥାନା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ ଅଭିଯୋଗ। ଅସଦାଚରଣର ସମ୍ମୁଖୀନ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ଚଟକଣା ମାରିଲେ ମହିଳା ଥାନା ଅଧିକାରୀ। ଘଟଣା ଘଟିଛି ଆଠଗଡ଼ ଅଞ୍ଚଳରେ। ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି, ଏହି ଘଟଣା ଘଟିବା ଏବଂ ମହିଳା ଥାନା ଅଧିକାରୀ ଜଣକ ଏହାକୁ ପ୍ରତିକ୍ରିୟା ପ୍ରକାଶ କରିବା ସମୟରେ ସେଠାରେ ଏଡିପିଓ ଆଠଗଡ଼ର ବିଶ୍ୱଜିତ ମହାନ୍ତି, ସ୍ଥାନୀୟ ବିଜେପି ନେତା ଅଭୟ ବାରିକ ଉପସ୍ଥିତ ଥିଲେ। ସ୍ଥାନୀୟ ହରଡ଼ଗହିଆସ୍ଥିତ ଛକଠାରେ ଏକ ରାସ୍ତାରୋକୁ ହଟାଇବାକୁ ଯାଇଥିବା ସମୟରେ ମହିଳା ଥାନା ଅଧିକାରୀଙ୍କୁ ସର୍ବସାଧାରଣରେ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିସ୍ତି ଟଙ୍କା ସୁଝି ନ ପାରିବାରୁ ପ୍ରେମଲତା ନାମକ ମହିଳା ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା। ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ରବିବାର ସନ୍ଧ୍ୟାରେ ପ୍ରେମଲତାଙ୍କର ସ୍ୱାମୀଙ୍କ ସହିତ ବିବାଦ ହୋଇଥିଲା। ପ୍ରେମଲତା ଏକ କମ୍ପାନୀରୁ ଋଣ ଆଣିଥିଲେ, କିନ୍ତୁ କିସ୍ତି ସୁଝି ପାରିନଥିଲେ। ସ୍ୱାମୀ ଅଜୟଙ୍କର ଟଙ୍କା ମାଗିବାରୁ ସେ ମଧ୍ୟ ଦେଇପାରିନଥିଲେ। ଏହାପରେ ପ୍ରେମଲତା ନିଜ ଶାଢ଼ୀରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ପଡ଼ୋଶୀ ଆସି ନିଆଁ ଲିଭାଇ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମଲତାଙ୍କ ଶରୀରର ଅଳ୍ପ କିଛି ଅଂଶ ପୋଡ଼ି ଯାଇଥିବା ସୂଚନା। ଭୁବନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ଅସୁବିଧା ରହିବ ନାହିଁ, ସୁବିଧା ମିଳିବ। ଘର ଯଦି ଖାଲି ପଡ଼ିଛି, ତେବେ ରେଣ୍ଟ ଟ୍ୟାକ୍ସ ଆଶ୍ୱସ୍ତି ମଧ୍ୟ ମିଳିବ। ଜଗତସିଂହପୁର ପୌର ପରିଷଦରେ ଉପାଧ୍ୟକ୍ଷ ପଦକୁ ନେଇ ରାଜନୀତି ସରଗରମ। ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେଡି ଏବଂ କଂଗ୍ରେସ ମିଳିତ ଉଦ୍ୟମ କରିଆସୁଛନ୍ତି। ଏହାରି ଭିତରେ ବିଜେଡିର 9 ଜଣ କାଉନସିଲର ଇସ୍ତଫା ପାଇଁ ଅନୁମତି ଲୋଡ଼ିଛନ୍ତି। ସେହିପରି ବିଜେଡିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ କାଉନସିଲର ମାଗିଛନ୍ତି ଅନୁମତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। 2 ଦିନ ତଳେ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଆପୋଷ ସମାଧାନ ପାଇଁ ବୈଠକ ବସିଥିଲା। ହେଲେ ବୈଠକରେ କିଛି ନିଷ୍କର୍ଷ ବାହାରି ନଥିଲା। ଆଉ ଏବେ ଜିଲ୍ଲା ବିଜେଡି ସଭାପତିଙ୍କ ନିକଟରେ ଇସ୍ତଫା ଦେବାକୁ ଅନୁମତି ମାଗିଛନ୍ତି। ଜଗତସିଂହପୁର ପୌର ପରିଷଦର ମୋଟ 21ଟି ଆସନ ମଧ୍ୟରୁ ବିଜେଡି 9, କଂଗ୍ରେସ 7, ସ୍ୱାଧୀନ 3, ବିଜେପି 2ଟିରେ ବିଜୟୀ ହୋଇଥିଲେ। ଉପାଧ୍ୟକ୍ଷ ନିର୍ବାଚନ ବେଳେ କଂଗ୍ରେସର 7, ବିଜେପିର 2, ସ୍ୱାଧୀନ 2 ଜଣ ମିଶି ମୋଟ 11 ଜଣ ହେବା ପରେ ବିଜେପିର ରାଜେନ୍ଦ୍ର କୁମାର ବିଷୋୟୀ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଜଳିଗଲା 108 ଆମ୍ବୁଲାନ୍ସ। ସର୍ଟ ସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସ ନିଆଁ ଲାଗି ଜଳିଯାଇଥିବା ସୂଚନା। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ଅନ୍ୟ ଷ୍ଟାଫ୍। ଗମ୍ଭାରୀମୁଣ୍ଡାରୁ ସିଏଚ୍ସିରୁ ବାହାରି ରୋଗୀ ସେବା ପାଇଁ ରାତି ପ୍ରାୟ 3ଟାରେ ପଲଟଣା ଆସିଥିବା ବେଳେ ରାସ୍ତାରେ ଖବର ପାଇଥିଲେ ରୋଗୀ ଚାଲିଗଲେଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡାକୁ ଫେରୁଥିଲା। ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ା ଦୁର୍ଗନ୍ଧ ଆସିଥିଲା। ଡ୍ରାଇଭର ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରି ଅଗ୍ନିଶମକୁ ଖବର ଦେଇଥିଲେ। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 200 ଫୁଟରେ ମଧ୍ୟ ପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କର ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ ନିଆଯିବ କଡ଼ା ଆକ୍ସନ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍ କରାଯାଇଛି। ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବନି ଅଣଛାତ୍ରଙ୍କର ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କର ମୃତଦେହ ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଦିନେଶ ବିବାହ କଲେ। ଦିନେଶକୁ ଗିରଫ କରିବା ପାଇଁ ଯେଉଁ ଝିଅ ଦିନେଶକୁ ବିବାହ କରିଛନ୍ତି, ତାଙ୍କୁ ମଧ୍ୟ ଗିରଫ କର, ଏଭଳି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ବ୍ରହ୍ମପୁର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲା ଏବେ ବି କୋର୍ଟରେ ଚାଲିଛି।
ଆଉ ଏଭଳି ସମୟରେ ଦିନେଶ ଆଉ ଜଣେ ଯୁବତୀଙ୍କୁ କିଭଳି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କର ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନ୍ ଗେମ୍ ଖେଳିବାକୁ ମନା କରିବାରୁ ଝୁଲି ପଡ଼ିଲେ ଛାତ୍ର। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଘରେ ଗେମ୍ ଖେଳିବାକୁ ବାରଣ କରିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ବାଲେଶ୍ୱର ସିଙ୍ଗଲା ଥାନା ଜାମଶୁଳି ଗାଁର ଘଟଣା। ସବୁ ସମୟରେ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତି ହୋଇଥିଲେ। ହେଲେ ସେ ରାଗିଯାଇ ଗାଧୁଆ ଘର ଭିତରେ ଝୁଲି ପଡ଼ିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା, ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ୍ କଂଗ୍ରେସ ନିଶ୍ଚିନ୍ତ ଅନାସ୍ଥା ଆଣିବ। କଂଗ୍ରେସ ସମର୍ଥନରେ ବିଧାନସଭାକୁ ଆସିଥିବା ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଅନାସ୍ଥାକୁ ସମର୍ଥନ କରିବେ ବୋଲି କହିଛନ୍ତି ଭକ୍ତ। ପୂର୍ବରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ ପିସିସି ସଭାପତି। ଆଉ ଯଦି କଂଗ୍ରେସ ଆଣେ ତେବେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ଦେଇଥିଲେ ଭକ୍ତ ଦାସ। ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କଲେ ବିଏସ୍ଏଫ୍ ଯବାନ। ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ଯବାନ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯବାନ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ଗାଁର ସୁରେଶ ବିଶ୍ୱାଳ। ଜାମ୍ମୁ ଓ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିବାବେଳେ ନିଜର ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ନିଜର ମାଆକୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ସ୍ତ୍ରୀର ପରିବାର ଲୋକେ ସମ୍ପୃକ୍ତ ଥିବା ଲେଖିଥିଲେ, ଯାହାକୁ ନେଇ ସୁରେଶଙ୍କର ମା କ୍ୟାମେରା ସାମ୍ନାରେ ସବୁକିଛି ପ୍ରକାଶ କରିଛନ୍ତି। ସାନପୁଅ ସୁନୀଲ ବଡ଼ ବୋହୂ ସହିତ ସମ୍ପର୍କକୁ ନେଇ ସେ ବାରମ୍ବାର ବାରଣ କରୁଥିଲେ, ମାତ୍ର ସେମାନଙ୍କର ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନପୁଅ ସୁନୀଲ ମଧ୍ୟ ବିବାହ କରିଥିଲା। ହେଲେ ବଡ଼ ବୋହୂ ସହିତ ସମ୍ପର୍କ ରହିଥିଲା। ଏନେଇ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ଅଛନ୍ତି। 15 ବର୍ଷ ଧରି ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। 9 ଦିନ ତଳେ ଘରୁ ଜାମ୍ମୁ ଓ କାଶ୍ମୀରକୁ ଯାଇଥିଲେ। ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଅମଲାଙ୍କର ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସମୂହ ଛୁଟିରେ ଯାଇଛନ୍ତି ଜିଲ୍ଲାର ସମସ୍ତ ଅମଲା। ଫଳରେ ସରକାରୀ କାର୍ଯ୍ୟ ବ୍ୟାହତ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅମଲା ସଂଘ। ସେମାନଙ୍କର ଦରମା, ଲେବୁଲ ଲାଇନ୍ ଏବଂ କ୍ୟାଡର ପୁନର୍ଗଠନ ଭଳି ପ୍ରମୁଖ ଦାବି ସବୁ ରହିଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିଲେ କାର୍ଯ୍ୟକାରୀ ହୋଇନଥିବା ସେମାନେ ପ୍ରକାଶ କରିଛନ୍ତି। ସମୂହ ଛୁଟିକୁ ନେଇ ଏବେ ଅମଲା ଆନ୍ଦୋଳନ ତୀବ୍ରତର ହୋଇଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ସିବିଏସ୍ଇରେ ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା। ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସାଙ୍ଗରେ ବହି ନେଇପାରିବେ ପିଲା, ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ନବମ ଶ୍ରେଣୀ ପିଲା ଦେବେ ଓପନ୍ ସ୍କୁଲ ପରୀକ୍ଷା। ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ ନିୟମ। ଇଓଡବ୍ଲ୍ୟୁ ଅଫିସ ଆଗରେ କାନ୍ଦି ପକାଇଲେ ସେନାରେ କାର୍ଯ୍ୟରତ ହାବିଲଦାର ଗଣେଶ କୁମାର ସେଠୀ। ଘର ଖଣ୍ଡିଏ ପାଇଁ ନିଜର ପୁଞ୍ଜି ଲଗାଇ କିଭଳି ଠକାମିର ଶିକାର ହୋଇଛନ୍ତି, ତାହା ଗଣମାଧ୍ୟମ ଆଗରେ ବଖାଣିଲା ବେଳେ ଆଖିରେ ଲୁହକୁ ଅଟକାଇ ପାରିନଥିଲେ ଗଣେଶ। କାରଣ ବିଲ୍ଡର 420 କରି ଠକି ନେଇଛି ଟଙ୍କା। ନିଜ ରୋଜଗାର ସହିତ ଲୋନ୍ ଥିବାରୁ ପୁରା କାହାଣୀ କହି ବାଷ୍ପରୁଦ୍ଧ ହୋଇଯାଉଥିଲେ ଗଣେଶ। ଗଣେଶଙ୍କ ଭଳି ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନାର ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଡାକ୍ତର, ଇଞ୍ଜିନିୟର ଓ ବ୍ୟବସାୟୀ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦ୍ୱିତୀୟବାର ଦାବିପତ୍ର ପ୍ରଦାନ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଫ୍ଲାଟ୍ ଯୋଗାଇବା ନାଁରେ 15 କୋଟି ଟଙ୍କା ଠକିଛନ୍ତି ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ବିଲ୍ଡର ତଥା ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର। 2 ବିଏଚ୍କେ ଘର ଦେବା ନେଇ କାହାଠାରୁ 15 ଲକ୍ଷ ତ କାହାଠାରୁ 20 ଲକ୍ଷ, ଏପରି 127 ଜଣଙ୍କଠାରୁ ବିଲ୍ଡର ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ବିଲ୍ଡର ଗାୟବ ହେବା ପରେ ପ୍ରଥମେ ଚନ୍ଦକା ଥାନା, ପରେ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ 17 ମେ 2023ରେ ଗିରଫ ହୋଇଥିଲେ ବିଲ୍ଡର ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର। 14 ଅଗଷ୍ଟ 2024ରେ ଜାମିନରେ ଆସି ଫେରାର ହୋଇଯାଇଛନ୍ତି ଯେ ଆଉ ପତ୍ତା ମିଳୁନାହିଁ। 3 ଅକ୍ଟୋବର 2024ରେ ଜ୍ୟୋତିଙ୍କ ନାମରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଘର ପାଇବା ପାଇଁ ଲୋନ୍ କରିଥିବାରୁ ହଇରାଣ ହେଉଛନ୍ତି ସେନାର ଅଧିକାରୀ। ଇଏମ୍ଆଇ ସୁଝି ପାରୁନାହାନ୍ତି କି ଘର ପାଇପାରୁନାହାନ୍ତି। ଇଓଡବ୍ଲ୍ୟୁ ଅଫିସରେ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଭୋଟ ଚୋରି ଏବଂ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କର ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କ ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ବଡ଼ ରାଲି।
ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଥିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ କରିଛନ୍ତି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାର୍ଟି ଏବେ ଦେବାଳିଆ ହୋଇପଡ଼ିଛି। ପ୍ରଥମେ ଇଭିଏମ୍ ଉପରେ ମୁଦ୍ଦା କଲେ, ପରେ ରାଫେଲକୁ ନେଇ ପ୍ରଶ୍ନ ଉଠାଇଲେ। ଲୋକତନ୍ତ୍ରରେ କଂଗ୍ରେସକୁ ଲୋକଲଜ୍ଜା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସକୁ ବିଚାରଗତ ଲକ୍ଷ୍ୟହୀନତା ଘେରି ରହିଛି। କଂଗ୍ରେସକୁ ସର୍ବଦା ମୁଦ୍ଦାଭିତ୍ତିକ ରାଜନୀତି କରିବା ଦରକାର। ସଂସଦରେ ଚର୍ଚ୍ଚା ପାଇଁ ପ୍ରଥମେ କଂଗ୍ରେସ ମୁଦ୍ଦା ଆଣୁ। ରାହୁଲ ଗାନ୍ଧୀ ଏଭଳି ମିଛ କହି ଦେଶରେ ଅରାଜକତା ସୃଷ୍ଟି କରୁଥିବା କହିଛନ୍ତି ସେ। କଂଗ୍ରେସର ଅରାଜକତା ଥିଓରି ପ୍ରଜାତନ୍ତ୍ର ପାଇଁ କ୍ଷତିକାରକ। ନିର୍ବାଚନ ଆୟୋଗ କଂଗ୍ରେସର 30 ପ୍ରତିନିଧିଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। କଂଗ୍ରେସ ଏଥିରେ ରାଜି ହେଉନାହିଁ, କାରଣ ତାଙ୍କ ପାଖରେ ପ୍ରସଙ୍ଗ ହିଁ ନାହିଁ। ଜଗବନ୍ଧୁ ପଣ୍ଡାଙ୍କର ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ହାତଟେକା ଦରମାରେ ଏତେ ବର୍ଷ ହେଲା କାମ କରୁଛନ୍ତି। ସ୍ଥାୟୀ ଚାକିରି କରାଇବାକୁ କହି ଠକି ଆସୁଛନ୍ତି ଅଧିକାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦିଏ ବୋଲି କହିଥିଲେ। ଆଉ ମୁଖ୍ୟମନ୍ତ୍ରୀ କଥାରେ ରାଗିଯାଇ ପାଟି କରି ଏଭଳି ଏକ କଥା ନ କହିବାକୁ ବାରଣ କରିଥିଲେ। ସରକାର ଚେଷ୍ଟା କରିବେ ସମାଧାନ ପାଇଁ, ଏଭଳି ଆତ୍ମହତ୍ୟା କରିବା କଥା ଭୁଲ ବୋଲି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି ବୋଲି କହି ବୁଝାଇଥିଲେ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଗତକାଲି ଜୋରଦାର ପ୍ରତିବାଦ। ମୃତଦେହ ରଖି ଏନ୍ଏଚ୍ ଅବରୋଧ କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଝିଅ ପରେ ଦୁର୍ଘଟଣାରେ ଆଖି ବୁଜିଛନ୍ତି ମା। ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ପୁଅ ଏବେ ବି ଗୁରୁତର ରହିଛି। ପ୍ରତିବାଦରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରେସିଂ ବେଳେ ମା, ପୁଅ ଏବଂ ଝିଅକୁ ଧକ୍କା ଦେଇଥିଲା ଗାଡ଼ି। ଆସିଲା 5 ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଥିଲା। ବାଲେଶ୍ୱର ପାଇଁ 2,01,14,696 ଟଙ୍କା, ଯାଜପୁର ପାଇଁ 3,45,93,000 ଟଙ୍କା। ମୋଟ ସମୁଦାୟ ଯଦି ଆମେ ଦେଖିବା 6,66,17,055 ଟଙ୍କା ଖର୍ଚ୍ଚ କରାଯାଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳଙ୍କୁ ପଠାଯାଇଛି। ରିଲିଫ ଖର୍ଚ୍ଚ ହୋଇଛି। ପାଣି ବିଶୋଧନ ପାଇଁ ବି ଅର୍ଥ ବି ପଠାଯାଇଥିବା ସୂଚନା। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ ଦେଇଛନ୍ତି ଶିବରାମ ପାଳ ନାମକ ଜଣେ ବ୍ୟକ୍ତି। ପିଣ୍ଟୁଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରି ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ସୂଚନା। ଗତ କିଛି ବର୍ଷ ପୂର୍ବରୁ ସଚିନ ଦେହୁରୀ ଓରଫ ରିଙ୍କୁଙ୍କୁ ହତ୍ୟା କରିବା ଭଳି ପିଣ୍ଟୁଙ୍କୁ ମଧ୍ୟ ସାହି ମଝିରେ ହତ୍ୟା କରିବା ନେଇ ଧମକ ଦେଇଛି ଶିବ। ଗତ କିଛି ମାସ ପୂର୍ବରୁ ଅପରାଧୀ ମୌଜ ମିଶ୍ର ଓରଫ ମୌଜ ମିଶ୍ର ଗିରଫ ହୋଇଥିବା ବେଳେ ତାକୁ ପୋଲିସ ହାତରେ ଧରାଇବାକୁ ପିଣ୍ଟୁ ପୋଲିସକୁ ସହଯୋଗ କରିଥିଲେ। ମୌଜ ମିଶ୍ରକୁ ଧରାଇବା ଯୋଗୁଁ ପିଣ୍ଟୁଙ୍କୁ ହତ୍ୟା ଧମକ ଶିବ ଦେଇଥିବା ଅଭିଯୋଗ ହୋଇଛି। ଶିବଙ୍କର ହତ୍ୟା ଧମକକୁ ନେଇ ଗୋସାଣୀ ନୂଆଗାଁରେ ଲିଖିତ ଅଭିଯୋଗ କରିଛନ୍ତି ପିଣ୍ଟୁ ଦାସ। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ଆଜି ବିଶ୍ୱ ହସ୍ତି ଦିବସ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପ୍ରଦର୍ଶନୀ। ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ 12 ଫୁଟ ଲମ୍ବର ଏକ ବାଲୁକା କଳାକୃତି ନିର୍ମାଣ କରିଛନ୍ତି। ଏଥିରେ ବାର୍ତ୍ତା ଦେଇଛନ୍ତି ସେଭ୍ ମାଇ ହାବିଟାଟ୍, ମୋ ବାସସ୍ଥାନକୁ ସୁରକ୍ଷିତ ରଖ। ଆଜି ମାନବ ସମାଜ ନିଜ ହିତ ପାଇଁ ଜଙ୍ଗଲ ନଷ୍ଟ କରି ଜନବସତି କରୁଛି। ଏଥିରେ ହାତୀ ମଣିଷ ଲଢ଼େଇରେ ବଳି ପଡ଼ୁଛନ୍ତି ହାତୀ। ଜୀବଜନ୍ତୁ ଓ ପରିବେଶ ସୁରକ୍ଷା ପାଇଁ ସମସ୍ତେ ପଦକ୍ଷେପ ନେବା ସହ ସଚେତନ ହେବା ଆବଶ୍ୟକ ବୋଲି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅଳ୍ପକେ ବର୍ତ୍ତିଛନ୍ତି କଂଗ୍ରେସ ମହାସଚିବ। ଏକ୍ସରେ ସୂଚନା ଦେଇଛନ୍ତି କେସି ବେଣୁଗୋପାଳ। ବେଣୁଗୋପାଳ କହିଥିଲେ, ଆମ ଭାଗ୍ୟ ବଳରେ ଆମେ ବଞ୍ଚିଗଲୁ, କିନ୍ତୁ ଯାତ୍ରୀଙ୍କର ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିବ ନାହିଁ। ବେଣୁଗୋପାଳଙ୍କ ସହିତ ଅନେକ ସାଂସଦ ମଧ୍ୟ ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳଙ୍କର ନିବେଦନ। ଖରାପ ପାଗ ଯୋଗୁଁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହୋଇଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ଟେକଅଫ୍ ପାଇଁ ପ୍ରସ୍ତୁତ ହେଉଥିବା ଏହି ବିମାନ ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ଅନୁମତି ମିଳିନଥିଲା। ଏୟାର ଇଣ୍ଡିଆ ବିମାନକୁ ଆକାଶରେ ଚକ୍କର କାଟିବାକୁ ନିର୍ଦ୍ଦେଶ ଦେଇଥିଲା ଏଟିସି।
ग्रुप के प्रोडक्ट्स।
ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। ତେବେ ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଭାରତକୁ ତୁଚ୍ଛା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯଦି କୌଣସି ବି ପରିସ୍ଥିତିରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ବା ବନ୍ଦ କରେ, ତେବେ ତାକୁ ନେଇ ଯୁଦ୍ଧ ମଧ୍ୟ ହୋଇପାରେ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ମଧ୍ୟ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। କିନ୍ତୁ ବର୍ଷକ ଭିତରେ 7ରୁ 8 ଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ତିନିଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକରେ ପହଞ୍ଚିବ ପଦଯାତ୍ରା। ସାମାଜିକ ଜାଗରଣ ଆଣିବା ଲାଗି ପଦଯାତ୍ରା କରାଯିବ। ମାଲକାନଗିରି ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧିତ କରିବେ। ନାରୀ ସୁରକ୍ଷା ଅଧିକାର, ସରକାର ବିଫଳତା, କୃଷକ ଅଧିକାର, ବେକାରୀ ବେରୋଜଗାରକୁ ନେଇ ପଦଯାତ୍ରା କରାଯିବ ବୋଲି ସୂଚନା ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ସରକାର ଆଣିବେ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି। ଚଳିତ ବର୍ଷ ନୀତି ଆଣିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଧୁନିକ ବିସ୍ଥାପନ ଏବଂ ଥଇଥାନ ନେଇ ଚିନ୍ତା କରୁଛନ୍ତି ସରକାର। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିପାରିବେ, ସେ ନେଇ ଚିନ୍ତା କରୁଛନ୍ତି ସରକାର। ଜମି ହରାଉଥିବା ଲୋକଙ୍କୁ ଦିଆଯିବ ବିକଳ୍ପ ସୁଯୋଗ। ଜମି ବଦଳରେ ଜମି ବି ଯୋଗାଇ ଦେବେ ସରକାର। ସରକାର କାହା ଉପରେ କୌଣସି ନିଷ୍ପତ୍ତି ଲଦିବେ ନାହିଁ। ସେପଟେ ମନ୍ତ୍ରୀଙ୍କର ବୟାନ ପରେ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ଜମି କେଉଁଠୁ ଆଣିଦେବେ ସରକାର, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜର ଝରକା ତାଡ଼ି ପାୱାର ପ୍ଲାଣ୍ଟର ଡିସି କେବୁଲ ନେଇଗଲେ ଦୁର୍ବୃତ୍ତ। ଆଜି ଭୋର ସମୟରେ ଏ ଡିସି କେବୁଲ ଚୋରି ହେବା ଫଳରେ ଯୋଡ଼ା, ବଡ଼ବିଲ ଆଖପାଖ ଅଞ୍ଚଳରେ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଥିଲା। 8 ଘଣ୍ଟାରୁ ଅଧିକ ସମୟ ଧରି ପୁରା ନେଟୱାର୍କ ବନ୍ଦ ହୋଇଯାଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ନୂତନ କେବୁଲ ପକାଇ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଏଠାରେ ଏକାଧିକବାର ଚୋରି ଘଟଣା ଘଟିଛି। ଘଟଣା ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାଏଁ ଚୋରଙ୍କ ସମ୍ପର୍କରେ କୌଣସି ସୁରାଗ ପାଇନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ପୋଲିସକୁ ସଫଳତା। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗୋଟିଏ କାରରେ 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଦୁଇଟି କାର୍ କେବିନ୍ରୁ ଗଞ୍ଜେଇ ବାହାରିବା ସହିତ ଅଭିଯୁକ୍ତଙ୍କଠାରୁ ନଗଦ 28,000 ଟଙ୍କା, 6ଟି ଏଟିଏମ୍ କାର୍ଡ, 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗଞ୍ଜେଇର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ବଦଳିବ ପାଣିପାଗର ମିଜାଜ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିବ ଲଘୁଚାପ ପ୍ରଭାବରେ। ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି, ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏ 3ଟି ପଦବୀର ଆବଶ୍ୟକତା, ତେଣୁ ସେମାନଙ୍କ ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ତାହା ଏତେ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ପୁଣି 30 ତାରିଖରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମଧ୍ୟ ଏହାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ବରଗଡ଼ ଗାଇସିଲେଟ୍ର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ 2 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ 2 ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ଛାତ୍ରୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଂଗ୍ରେସ ପକ୍ଷରୁ କ୍ଷତିପୂରଣ ଦାବିରେ 20 ଲକ୍ଷ ଟଙ୍କା ଦାବି କରି ହୋହଲ୍ଲା କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବା ପରେ ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ସୂଚନା। ବିଲାୱଲ ଭୁଟ୍ଟୋଙ୍କର ଯୁଦ୍ଧ ଧମକ। ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କର ତୁଚ୍ଛା ଧମକ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଥିଲେ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି କହିଛନ୍ତି ଭୁଟ୍ଟୋ।
ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି କହିଛନ୍ତି। ଆଉ ପ୍ରତିଟି ପାକିସ୍ତାନୀ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଧମକ ଦେଇ କହିଛନ୍ତି ଭୁଟ୍ଟୋ। ପୂର୍ବରୁ ଭାରତକୁ ପାକିସ୍ତାନ ପରମାଣୁ ଧମକ ଦେଇଥିଲେ ପାକିସ୍ତାନୀ ସେନା ମୁଖ୍ୟ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ ସେନା ମୁଖ୍ୟ ଅସୀମ ମୁନିର। କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ଏ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଯଦି ଏଭଳି ହୁଏ, ତେବେ ପାକିସ୍ତାନ ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ସେତେବେଳେ ଆସିଛି, ଯେତେବେଳେ ଆମେରିକା ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମୁନିରଙ୍କର ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏ ଧମକ ଦେଇଛନ୍ତି। ଧାର୍ମିକ ଉଦାହରଣ ଦେଇ ପାକିସ୍ତାନ ଅମ୍ବାନୀଙ୍କୁ ମୁନିରଙ୍କର ଧମକ। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଭାରତ ଡ୍ୟାମ୍ କଲେ ମିସାଇଲରେ ଉଡ଼ାଇ ଦେବୁ, ପାକିସ୍ତାନ ପାଖରେ ମିସାଇଲର ଅଭାବ ନାହିଁ ବୋଲି ମଧ୍ୟ ଧମକ ଦେଇଥିଲେ ମୁନିର। ପିଏମ୍ ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ସହିତ ଆଲୋଚନା। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ହୋଇଛି। ମୋଦିଙ୍କ ନିକଟରେ ଜେଲେନ୍ସ୍କିଙ୍କର ଦାବି, ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ ବୋଲି କହିଛନ୍ତି ଜେଲେନ୍ସ୍କି। ଏପଟେ ସବୁ ପ୍ରକାର ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ଭେଟି ପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ବିହାରରେ ଚାଲିଛି କ'ଣ? ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନେଇ ତାହାକୁ ମିଳୁଛି ପ୍ରମାଣପତ୍ର। ଡଗ୍ ବାବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ପରେ ଏବେ ସୋନାଲିକା ଟ୍ରାକ୍ଟର ନାଁରେ ଦିଆଯାଇଛି ପ୍ରମାଣପତ୍ର। ଏବେ କ୍ୟାଟ୍ କୁମାର ନାଁରେ ମଧ୍ୟ ଆସିଛି ଆବେଦନ। ବିହାରର ରୋହତାସ ଜିଲ୍ଲାର ବିଲେଇର ଫଟୋ ଥାଇ ଏମିତି ଏକ ପ୍ରମାଣପତ୍ର ଆସିଛି। ଆବେଦନ ଯାଞ୍ଚ କରୁଥିବା ଅଧିକାରୀ ହସି ହସି ବେଦମ ହୋଇଯାଇଥିଲେ। ପୋଲିସର ଏନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କ ନାଁ ରହିଛି କଏଟ୍ ବସ୍ ଆଉ ମାତାଙ୍କ ନାଁ ରହିଛି କୋଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏଭଳି ଆବେଦନ। ଅନଲାଇନରେ ଆସିଥିବା ଆବେଦନ କ୍ରମାଙ୍କ ରହିଛି BRCCO 2025 18001397, ଯେଉଁଥିରେ ଗାଁ, ୱାର୍ଡ, ଥାନା ଏବଂ ପିନ୍କୋଡ୍ ମଧ୍ୟ ଉଲ୍ଲେଖ କରାଯାଇଛି। ହାତରେ ପରିବା ବ୍ୟାଗ୍, ପିନ୍ଧିଛନ୍ତି ଶାଢ଼ୀ, ହେଲେ ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ଧରି ଅମାନିଆଙ୍କୁ ଠିକ୍ ଭାବରେ ଗାଡ଼ି ଚଳାଇବାକୁ କହିଥିଲେ। ସମସ୍ୟାର ସମାଧାନ ମଧ୍ୟ ହୋଇଥିଲା। ତେବେ ଏହାକୁ କେହି ଜଣେ ମୋବାଇଲ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଅଳ୍ପ କିଛି ଘଣ୍ଟା ମଧ୍ୟରେ ଏହାକୁ ଭାଇରାଲ ମଧ୍ୟ ହୋଇଯାଇଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜି ରାମୁଲୁ ଆମ୍ମାଙ୍କର ନିଷ୍ଠାପର କର୍ମକୁ ଅତିରିକ୍ତ ମହାନିର୍ଦ୍ଦେଶକ ରେଳବାଇ ଏବଂ ତଟରକ୍ଷୀ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରି ବୋଥ୍ରା ଲେଖିଛନ୍ତି, ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲୁ ଅମ୍ମା ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଆସିଥିଲେ। ବ୍ୟସ୍ତବହୁଳ ବଜାର ଛକଠାରେ ଟ୍ରାଫିକ୍ ଭିଡ଼ ଥିବା ଦେଖିଥିଲେ। ବ୍ୟାଗ୍ ଧରି ସେ ଉପସ୍ଥିତ ରହି ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଦେଖାଦେଇଥିବା ଭିଡ଼ ହ୍ରାସ ପାଇଥିଲା। ବରିଷ୍ଠ ପୋଲିସ ଅଧିକାରୀ ବୋଥ୍ରା ଲେଖିଛନ୍ତି, କେତେକ ଲୋକଙ୍କର ପାଇଁ ସିଫ୍ଟ ସହିତ ଶେଷ ହୋଇଯାଏ ଡ୍ୟୁଟି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ। ରାମୁଲୁ ଆମାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ହେଲେ କେହି ଏହାର ଭିଡିଓ କରି ଏଭଳି ଭାଇରାଲ କରିଛନ୍ତି, ଯାହା ଏଯାଏଁ ମଧ୍ୟ ସେ ଜାଣିନଥିବା କହିଛନ୍ତି। ତେବେ ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳୁଥିବାରୁ ସେ ଖୁବ୍ ଖୁସି ଥିବା କହିଛନ୍ତି। 19 ବର୍ଷ ପୂର୍ତ୍ତି ଅବସରରେ ସୋମେନ ଅଗରବତୀ କର୍ତ୍ତୃପକ୍ଷଙ୍କର ବଡ଼ ଘୋଷଣା। ଏଣିକି ନିଜ ଘରେ ମିଳିବ ରୋଜଗାର, ନିଜ ଘରେ ହୋଇପାରିବେ ମାଲିକ। ସୋମେନ ଅଗରବତୀ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ସୋମେନ ଅଗରବତୀ ବ୍ୟବସାୟ ବେଶ ଆକର୍ଷଣୀୟ ମଧ୍ୟ ରହିଛି ଏବଂ ଏହାକୁ ଜଣେ ଘରେ ବସି ବ୍ୟବସାୟର ଶୈଳୀ ଆପଣାଇ ପାରିବ। ଏହାଦ୍ୱାରା ଯୁବପିଢ଼ି ଏବଂ ଗୃହିଣୀ ମହିଳା ଘରେ ନ ବସି ରୋଜଗାର ଦିଗରେ ଅଗ୍ରସର ହୁଅନ୍ତୁ। ନିଜ ଘରେ ପରିବାର ସାଥିରେ ରହି କରିପାରିବେ ରୋଜଗାର। ସେ ଆହୁରି କହିଛନ୍ତି, ସୋମେନ ଅଗରବତୀ ସବୁବେଳେ ଲୋକଙ୍କୁ ରୋଜଗାରକ୍ଷମ କରାଇବା, ଆତ୍ମନିର୍ଭର କରାଇବା ଦିଗରେ ଚେଷ୍ଟିତ ରହିଆସିଛି। ତେଣୁ ଯୁବପିଢ଼ି ଏହାର ଲାଭ ଉଠାନ୍ତୁ। କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟନ କରାଯାଇଥିଲା ଏବଂ ଆସନ୍ତା ବର୍ଷ ପାଇଁ ଅଫର ଘୋଷଣା ବି କରାଯାଇଛି। ଭାରତ ପାଇଁ ଗରମ, ଚୀନ ପାଇଁ ନରମ। ଉଭୟ ଦେଶ ବଡ଼ ନିଷ୍ପତ୍ତି ନେଲେ ଟ୍ରମ୍ପ। ଭୟଭୀତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଟାରିଫ ଯୁଦ୍ଧ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଚାଇନା ଉପରେ ଟାରିଫ ନିଷ୍ପତ୍ତିକୁ ସ୍ଥଗିତ କରି ଆହୁରି ବୃଦ୍ଧି କରିଛନ୍ତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକୁ 90 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟାଳିଛି। ଏହାପରେ ଚାଇନା ମଧ୍ୟ ଟାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବାକି ଚୁକ୍ତିଗୁଡ଼ିକ ସମାନ ରହିଛି। ଏ ବର୍ଷ ଆରମ୍ଭରେ ଆମେରିକା ଏବଂ ଚାଇନା ପରସ୍ପରର ଉତ୍ପାଦ ଉପରେ ଭାରୀ ଟାରିଫ ଲାଗୁ କରିଥିଲେ, ଯାହା 3 ଅଙ୍କ ସ୍ତରକୁ ମଧ୍ୟ ପହଞ୍ଚିଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥିଲା। 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ଟାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025ରେ ଶେଷ ହୋଇଥିଲା। ଯଦି ଏହା ହୋଇଥାନ୍ତା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ଟାରିଫକୁ ଆହୁରି ବୃଦ୍ଧି କରିଥାନ୍ତା ଏବଂ ଜବାବରେ ଚାଇନା ମଧ୍ୟ ଆମେରିକାର ରପ୍ତାନୀ ଉପରେ ଟାରିଫ ବୃଦ୍ଧି କରିଥାନ୍ତା। ପୁଣି ସାମ୍ନାକୁ ଆସିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଭାରତ ଉପରେ 50% ଟାରିଫ ରୁଷିଆର ଅର୍ଥନୀତିକୁ ବଡ଼ ଝଟକା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଏହା ମଧ୍ୟ ଦୋହରାଇଛନ୍ତି ଯେ ରୁଷିଆର ଜେଡ୍ ଇକୋନୋମି, କ୍ଷମା କରିବେ, ରୁଷିଆର ଡେଡ୍ ଇକୋନୋମି, କିଛି ଅଭିବୃଦ୍ଧି ହୋଇନାହିଁ। ଆଉ ଏବେ ଭାରତ ସମେତ ଅନେକ ଦେଶ ଉପରେ ଆମେରିକାର ଟାରିଫ ଯୋଗୁଁ ରୁଷିଆର ଅର୍ଥନୀତି ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିବା କହିଥିଲେ ଟ୍ରମ୍ପ। କାରଣ ଆମେରିକାର ଟାରିଫ ଭୟ ରୁଷୀୟ ତୈଳ ଆମଦାନୀ ଉପରେ ପ୍ରଭାବ ପକାଉଛି। ସେପଟେ 15 ତାରିଖରେ ପୁତିନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ କହିଛନ୍ତି, ରୁଷିଆକୁ ପୁଣି ଥରେ ନିଜ ଦେଶକୁ ଆଗକୁ ନେବାକୁ ପଡ଼ିବ। ରୁଷିଆ ଆଗକୁ ବଢ଼ିବା ପାଇଁ ପ୍ରଚଣ୍ଡ ସମ୍ଭାବନା ଅଛି, ହେଲେ ସେମାନେ ଭଲ କରୁନାହାନ୍ତି। ରୁଷିଆଠାରେ ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। 25% ଟାରିଫ ଗତ 7 ତାରିଖରୁ କାର୍ଯ୍ୟକାରୀ ହେଉଥିବା ବେଳେ ଅତିରିକ୍ତ 25% ଟାରିଫ ଆସନ୍ତା 27 ତାରିଖରୁ ଲାଗୁ ହେବ। ତେବେ 15 ତାରିଖରେ ପୁତିନ ଟ୍ରମ୍ପ ଭେଟଘାଟ ପରେ ଟାରିଫ ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ।